ଆଉ ଭାଇ, ଗାଡ଼ି ଅଟୋରେ ଲୋଡ କରି କୁଆଡ଼େ ନେଇକି ଯାଉଛ?
ଟାଙ୍କିରେ ତେଲ ପକେଇବାକୁ ଯାଉଛୁ, ଗାଡ଼ି ତେଲ ସରିଯାଇଛି।
ରାସ୍ତା ମଝିରେ ଗାଡ଼ିରେ ସରିଗଲା ତେଲ, ଆଉ ଶେଷରେ ଗାଡ଼ିକୁ ଡାଲା ଅଟୋରେ ଥୋଇ ପେଟ୍ରୋଲ ପମ୍ପକୁ ଗଲେ ଲୋକେ। ହଁ ଆଜ୍ଞା, ଏଣିକି ଆଉ ପ୍ଲାଷ୍ଟିକ ବୋତଲରେ ମିଳୁନି ପେଟ୍ରୋଲ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଲୋକେ କିଏ କେଉଁଠି ବାଇକ୍, ଚାରିଚକିଆ ଗାଡ଼ିରେ ଲଦି ଆଣିଲେଣି ତ କେଉଁଠି ଲୋକେ ଗାଡ଼ିରୁ ଟାଙ୍କି ଖୋଲି ପେଟ୍ରୋଲ ପମ୍ପକୁ ଆଣୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ପୂର୍ବରୁ ନରସିଂହପୁରରେ ଏମିତି ଅବସ୍ଥା ଦେଖିବା ପାଇଁ ମଧ୍ୟ ମିଳିଛି। ଆଉ ଆଜି ପୁଣି ଥରେ ମାଳିଆବନ୍ଧ ଅଞ୍ଚଳର ଜଣେ ବ୍ୟକ୍ତି ଗାଡ଼ିଟିର ଟାଙ୍କିକୁ ଖୋଲିକି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ତେବେ ବର୍ତ୍ତମାନ ଜଣେ ବ୍ୟକ୍ତି କାନପୁରରୁ ସାଗର ଯାଉଥିବା ସମୟରେ ତେଲ ସରିଯିବାରୁ ଡାଲା ଅଟୋ ସାହାଯ୍ୟରେ ସ୍କୁଟିକୁ ଆଣିଛନ୍ତି ପେଟ୍ରୋଲ ପମ୍ପକୁ।
ଆଉ ଭାଇ, ଗାଡ଼ି ଅଟୋରେ ଲୋଡ କରି କୁଆଡ଼େ ନେଇକି ଯାଉଛ?
ଟାଙ୍କିରେ ତେଲ ପକେଇବାକୁ ଯାଉଛୁ, ଗାଡ଼ି ତେଲ ସରିଯାଇଛି।
ବୋତଲରେ ମିଳୁନି କି ଏଠି କୋଉଠି?
ନାଇଁ, ବୋତଲ ଦଉନାହାନ୍ତି ତେଲ ବା।
ଓ ହଉ ହଉ। ଦେଖ ଭାଇ, ଗାଡ଼ିରେ ବାଟରେ ତେଲ ସରିଲା ଯେ ଟାଙ୍କିକି ଅଟୋରେ ଲୋଡ ହେଇକି ଯାଉଛି ଗାଡ଼ି ପକେଇବାକୁ ତେଲ।
ତେବେ ଏହି ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଆଉ ଚର୍ଚ୍ଚା ମଧ୍ୟ ଜୋରସୋରରେ ଚାଲିଛି। ତେବେ ଗତ କିଛି ଦିନ ତଳେ ହିଁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଆଉ ପେଟ୍ରୋଲ ପମ୍ପରେ ଖୋଲାରେ କିମ୍ବା ପ୍ଲାଷ୍ଟିକ ବୋତଲରେ ମିଳିବନି ତେଲ। ଆଉ ଯାହାପରେ ଏଭଳି କିଛି ଅନେକ ଅନେକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।